ସହିତ ବିପୁଳ ପରିମାଣର ଚନ୍ଦନ କାଠ ଜବତ, ଦୁଇ ଗିରଫ, କୋର୍ଟ ଚାଲାଣ। ଗଜପତି ଜିଲ୍ଲା ମୋହନା ପୋଲିସକୁ ମିଳିଛି ବଡ଼ ସଫଳତା। କମଳାପୁର ଛକରେ ଚଢ଼ାଉ କରି ଏକ କାର ସହିତ ବିପୁଳ ପରିମାଣର ଚନ୍ଦନ କାଠ ଜବତ କରିଛି ମୋହନା ପୋଲିସ। ଏହି ଚୋରା ଚାଲାଣରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ସାନ ରାଉତପଡ଼ାର ଜମାଲ ଖାନ ଓ ସୁଜାଉଦ୍ଦିନ ଖାନ। ପୋଲିସ ସୂତ୍ରରୁ ମିଳିଥିବା ସୂଚନାରୁ ପ୍ରକାଶ ଯେ ଆଜି କମଳାପୁର ଛକରେ ମୋହନା ପୋଲିସ ପକ୍ଷରୁ ଯାନବାହନ ଚନ୍ଦନ କାଠ ରାମଗିରି ଅଞ୍ଚଳରୁ ପୁରୀ ଜିଲ୍ଲାକୁ ଚାଲାଣ ହେଉଥିବା ନେଇ ସୂଚନା ମିଳିଥିଲା। ଆଜି ଏହି ଘଟଣାରେ ଗଜପତି ଏସ୍ପି ଜୟରାମ ଶତପଥୀ ପ୍ରକାଶ କରିଛନ୍ତି କି ଏହି ଦୁର୍ଗମ ଅଞ୍ଚଳରେ ଦୁର୍ଲଭ ସାମଗ୍ରୀ ଚନ୍ଦନ ହୋଇଥିବାରୁ ଚୋରା ଚାଲାଣ ରୋକିବାରେ ପୋଲିସ ସଜାଗ ଥିବା କହିବା ସହିତ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଶତପଥୀ କହିଛନ୍ତି।
ତ ଆଜି ଚନ୍ଦନ କାଠ ବିପୁଳ ପରିମାଣ ଜବତ ହେଇଛି। କେଉଁଠୁ ଜବତ ହେଲା, କେତେ ପରିମାଣ ଜବତ ହେଇଛି, କେତେ ଜଣଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ, ଆଜି ସକାଳେ ଆମର ପୋଲିସ ପାର୍ଟି ପେଟ୍ରୋଲିଂ କରିବା ସମୟରେ ସେମାନେ ଗୋଟେ ଗାଡ଼ି OR 0 OD 02 BG 8219 Maruti Suzuki ସନ୍ଦେହ ଭାବରେ ଚେକ୍ କଲୁ। ସେଇଥିରେ ଚେକ୍ କଲା ଭିତରେ 190 କେଜି ଚନ୍ଦନ କାଠ ଧରାହେଲା ଏବଂ ସେଥିରେ ଦୁଇ ଜଣ ଲୋକ ଥିଲେ, ଜମାଲ ଖାଁ ଆଉ ସୁଜାଉଦ୍ଦିନ ଖାଁ। ଆଉ ସେମାନଙ୍କୁ ଧରିକି ପଚରାଉଚରା କଲା ପରେ ସେ କ'ଣ ସନ୍ତୋଷଜନକ କାଗଜ, ଯେହେତୁ ଚନ୍ଦନ କାଠଟା ଏଇ ବିରଳ ଜିନିଷ, ଦେଇପାରିଲେନି। ତାକୁ ଆଣିକିରି ଆମର ଏନକ୍ୱାରି କରି କେସ୍ ଗୋଟେ ରେଜିଷ୍ଟ୍ରି ହେଲା, ଯାହା ମୋହନା PS case number 187 23/10 ଏତିକି। ଏବଂ ତାର ଅନୁସନ୍ଧାନ ଆମର ଚାଲିଲା। ଯେହେତୁ ଆମର କିଛି ଚନ୍ଦନ କାଠ କେସ୍ ବି ଆମର ରାୟଗଡ଼ା ଆଉ ପାଖାପାଖି ହେଇଥିଲା, ସେଥିପାଇଁ ଆମର ଭେରିଫିକେସନ୍ ହେଲା ପରେ ଆଜି କେସ୍ ରେଜିଷ୍ଟ୍ରି ହେଇକି ସେମାନଙ୍କୁ କୋର୍ଟ ଚାଲାଣ କରାଗଲା।
ବିପୁଳ ଯେଉଁ ବିଶେଷ କରି ଚନ୍ଦନ କାଠକୁ ନେଇକି ଗତ କିଛି ଦିନ ହେଲା ଗଜପତି ଜିଲ୍ଲାରେ ମଧ୍ୟ ଗୋଟେ ଚହଳ ସୃଷ୍ଟି ହେଇଛି। ବିଭିନ୍ନ ସ୍ଥାନରେ ଚନ୍ଦନ ମାଫିଆ ମାନେ ମଧ୍ୟ ଅନେକ ସ୍ଥାନରୁ କାଠ ନେଇଥିବା ଅନେକ ନଜିର ରହିଛି। ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ?
ନାଇଁ, ଆମର ପେଟ୍ରୋଲିଂ ସେ ବାବଦରେ ଚାଲିଥିଲା ଏବଂ ଆମେ ଖବର ବି ଲଗେଇଥିଲୁ, କିଛି ଇଏ କରିଥିଲୁ, ରିଜଲ୍ଟ ନଥିଲା। ଏବେ ଯେହେତୁ ପିନ୍ ପଏଣ୍ଟ ଖବର ମିଳିଲା, ଆମେ ତାର ବାକି ଗୁଡ଼ାକ କିଏ ସେଥିରେ ଅନ୍ୟମାନେ ଇନଭଲ୍ଭ ଅଛନ୍ତି, ସେ ବାବଦରେ ଆମେ ଅନୁସନ୍ଧାନ କରିବୁ।
ଅଭିଯୁକ୍ତମାନେ ବିଜେଡ଼ିର ପତାକା ଏବଂ ବାନା ବ୍ୟବହାର କରୁଥିଲେ। ଏହା ସେମାନେ ପ୍ରକୃତରେ ବିଜେଡ଼ିର କର୍ମୀ ନା କିଛି ଅପଚେଷ୍ଟା କରୁଥିଲେ ଏଥିପାଇଁ?
ନାଇଁ, ଏଇଟା ବହୁତ ପ୍ରକାର ବହୁତ ଇଏରେ ଲୋକ ଖସିବା ଅଛି। ସେ ବାବଦରେ କିଛି ଆମକୁ ଆସିନି ଖବର ଯେ ଏମାନେ ତାଙ୍କର କର୍ମୀ ବୋଲି ଆଉ ଏମାନେ ସେମିତି ଇଏ କରୁଥିଲେ ବୋଲି କିଛି ବର୍ତ୍ତମାନ ସୁଦ୍ଧା ଆସିନି। ତେଣୁ ଆମେ ସେଥିରେ ସେଇ ଏଙ୍ଗେଲଟା ବି ଆମେ ଇନକ୍ୱାରି କରୁଛୁ ଯେ ମିଛରେ କାହିଁକି ସେମାନେ ଇଏ କରୁଛନ୍ତି।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।